କରି ଆମକୁ ଚାଲିବାକୁ ପଡ଼ିବ। ତେଣୁ ସ୍ରଷ୍ଟାଠୁ ଆସିଛନ୍ତି, ସ୍ରଷ୍ଟା ସାଙ୍ଗେ ଆମକୁ ମିଶିବାକୁ ହବ। ଏହି ଆନନ୍ଦରେ ଥରେ ହୋଇଲେ ଆବୃତ, ଆପେ ଛାଡ଼ି ଚାଲିଯିବ ଆମ ମାୟା ଭୂତ। ଆମକୁ ଯୋଉ ଭୂତ ଲାଗିଛି, ମାୟାର ଯୋଉ ଭୂତ ଲାଗିଛି, ଆମ ଆଖି ଖୋଲିଯିବ, ତାହେଲେ ପରମାତ୍ମା ଆମକୁ ଦେଖାଯିବେ। ଏ ଦୃଷ୍ଟିରେ ଆମକୁ ଦେଖାଯିବେନି। ଭଲ କାମ କଲେ ଭଲ ଭଗବାନ ଦିବ୍ୟ ଦୃଷ୍ଟି ଦେବେ। ସେ ଦିବ୍ୟ ଦୃଷ୍ଟିରେ ସେତେବେଳେ ସିଏ ଦେଖିବେ। ଦିବ୍ୟ ଦୃଷ୍ଟି ଦେଖିବାକୁ ଚାହିଁଥିଲେ ଅର୍ଜୁନ। ଅର୍ଜୁନକୁ ବି ମୋହ କଟିବା ପାଇଁ ଦିବ୍ୟ ଦୃଷ୍ଟି ଦେଖେଇଥିଲେ, କିନ୍ତୁ ଦେଖିଲା ପରେ ସିଏ ସମ୍ଭାଳି ପାରିଲେନି। ପ୍ରଭୁ, ଏ ଦିବ୍ୟ ଦୃଷ୍ଟି ମୁଁ ଦେଖିପାରୁନି, ଦୟାପୂର୍ବକ ଶାନ୍ତ ହେଇଯାଅ। କାହିଁକି? ପ୍ରେମର ଦିବ୍ୟ ଦୃଷ୍ଟି ଯଦି ଦେଖିଥାନ୍ତେ, ସେ ଦିବ୍ୟ ଦୃଷ୍ଟି ବହୁତ ସମୟ ପର୍ଯ୍ୟନ୍ତ ଦେଖିଥାନ୍ତେ। ଇଏ ଯେହେତୁ ମାୟାରେ ପଡ଼ିଛନ୍ତି, ମୋହରେ ପଡ଼ିଛନ୍ତି, ବିଶ୍ୱାସ କରିପାରୁନାହାନ୍ତି ବୋଲି ବିଶ୍ୱାସ ପାଇଁ ସେ ଦୃଷ୍ଟି ଦେଖେଇଥିଲେ, ଦିବ୍ୟ ଦୃଷ୍ଟି ଦେଖେଇଥିଲେ, ଗୋଟା ବିଶ୍ୱରୂପ ଦେଖେଇଥିଲେ। ଆକୁ ଦୃଷ୍ଟି ଦେଇକିରି ନହେଲେ ବି ସେ ଦେଖିପାରିନଥାନ୍ତେ। ତାପରେ ଯାଇକି ତାଙ୍କର ମୋହ କଟିଥିଲା। ତେଣୁ ଆମେ ଯୋଉ ମୋହରେ ପଡ଼ିଛନ୍ତି, ସ୍ରଷ୍ଟାଙ୍କ ସାଙ୍ଗେ ଆମକୁ ମିଶିବାକୁ ହବ। ଆମ ଅପେକ୍ଷାରେ ପ୍ରଭୁ ରହିଛନ୍ତି ଧ୍ରୁବ। ଏହି ଆନନ୍ଦରେ ଥରେ ହୋଇଲେ ଆବୃତ, ଆପେ ଛାଡ଼ି ଚାଲିଯିବ ଆମ ମାୟାଭୂତ। ସ୍ରଷ୍ଟା ବିନା ଅବସର ନ ଲଇଏ ପ୍ରାଣ, ବିଶ୍ୱ ପାଇଁ ବଞ୍ଚିବାଟା ରହୁ ଜାଗରଣ। ଯଦି ଆସିଛନ୍ତି ସଂସାରକୁ, ତାହେଲେ କିଛି ମହତ୍ଵ କାର୍ଯ୍ୟରେ ଆମେ ଲଗେଇବାକୁ ପଡ଼ିବ। ସ୍ରଷ୍ଟାଙ୍କୁ ପଚାରୁଥିଲେ ଆତ୍ମା ବିଷୟରେ, ନିଜେ ସେ ବୁଝାଇଦେବେ ହୃଦୟ କନ୍ଦରେ ଆତ୍ମା କିଏ। ବାରମ୍ବାର ବାରମ୍ବାର ଆମେ ଚିନ୍ତନ କରିବା, ମୁଁ କିଏ? ହେ ପ୍ରଭୁ, ମତେ ବାସ୍ତବରେ ଆପଣ କୃପା କରନ୍ତୁ, ମୁଁ ଅଜ୍ଞାନୀ ଜୀବ, ମୁଁ ଜାଣିପାରୁନି କିଛି। ପ୍ରଭୁ, ମତେ ଟିକେ କୃପା କରି କୁହନ୍ତୁ ମୁଁ କିଏ, ମୁଁ କାହିଁକି ଧରା ପୃଷ୍ଠକୁ ଆସି, ଦୟାକରି ମତେ କୁହନ୍ତୁ। ଏଇ କଥା ଯେତେବେଳେ ଆମେ ବାରମ୍ବାର ବାରମ୍ବାର ଚିନ୍ତନ କରିବା, ଭଗବାନ ଶାନ୍ତିରେ ବୈକୁଣ୍ଠରେ ରହିପାରିବେନି। ସିଏ ଭାବିବେ ଛଟପଟ ହଉଛି ମୋର ଗୋଟେ ଭକ୍ତ, ସିଏ ଅହରହ ଚେଷ୍ଟା କରୁଛି ମତେ ଜାଣିବା ପାଇଁ, ତାହେଲେ ମୁଁ ତା ପାଖକୁ ଅବଶ୍ୟ ଯିବି, ମୁଁ କହିବି। କିନ୍ତୁ ଆମ ଭାବନାଟା ସେତିକି ରହିବା ଦରକାର।